ସିଟିଜେନସିପ୍ ଆମେଣ୍ଡମେଣ୍ଟକୁ ନେଇକି ଯେଉଁଭଳି ଭାବରେ ଚାରିଆଡ଼େ ଗୋଟେ ଦଙ୍ଗା ଆରମ୍ଭ ହୋଇଛି ଏବଂ ପୁରୀ ମଧ୍ୟ ପ୍ରଭାବିତ ହୋଇଛି। ଗତକାଲିଠାରୁ ସମସ୍ତ ଟ୍ରେନ୍ ବାତିଲ କରାଯାଇଛି। ଯେଉଁ ପଶ୍ଚିମବଙ୍ଗ ଟ୍ରେନ୍ ହେଉ କିମ୍ବା ଅନ୍ୟ ରୁଟ୍ର ଟ୍ରେନ୍କୁ ବାତିଲ କରାଯାଇଛି। ଆଜି ପ୍ରାୟତଃ 6ଟା ଟ୍ରେନ୍, ପୁରୀ ଚେନ୍ନାଇ ହେଉ, ପୁରୀ ସାନ୍ତ୍ରାଗାଛି ହେଉ, ଏଭଳି ଭାବରେ ଅନେକ ଟ୍ରେନ୍କୁ ମଧ୍ୟ ଆଜି ବାତିଲ କରାଯାଇଛି, ଯାହାଫଳରେ କି ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି। ଏବଂ କିଛି ଯେଉଁ ହାୱଡ଼ା ଯିବା ପାଇଁ ପର୍ଯ୍ୟଟକ ଅଛନ୍ତି, ଆମେ ସେମାନେ ସିଧାସଳଖ ଆଲୋଚନା କରିବା। ବାବୁ, आप कहाँ जा रहे?
हम हावड़ा जाने के लिए आए।
क्या प्रॉब्लम फेस कर रहे आप?
ये ट्रेन कैंसिल हो गया ना, वो बहुत मुश्किल हो गया। वो इधर से गाड़ी जाने की गाड़ी नहीं मिलता है ना, बहुत बहुत मुश्किल हो। बूढ़ा मेरा से बूढ़ा आदमी आ गया, वो बहुत मुश्किल होता है। ये ट्रेन कैंसिल होता है तो ऐसा होता है तो कैसा जा सकते हो हम लोग?
ନିହାତି ପକ୍ଷେ ସମସ୍ତେ ସେ ଗୋଟେ କଥା, ଯଦି ଟ୍ରେନ୍ ବାତିଲ ହେବ ତାହେଲେ କିଭଳି ଭାବରେ ପର୍ଯ୍ୟଟକମାନେ ଯିବେ? ଏବଂ ଅନ୍ୟପଟେ ଆଉ କିଛି ପର୍ଯ୍ୟଟକ ଅଛନ୍ତି। ମାମା, what is your name?
Shruti.
Where are going now?
Howrah.
Any problem face?
Yeah, I have faced many problems now because there is no train for us to go to Howrah. How can we go for Howrah now? How can we go for Howrah now?
आप क्या बताएंगे? आप भी हावड़ा जाने वाले थे, आज प्रॉब्लम फेस कर रहे हो।
तेलुगु।
आप क्या बताएंगे? तो हावड़ा जाने वाले थे, क्या problem?
Actually, we have planned to go to Howrah, but now the train is cancelled. We are facing many problems. But up to 4 o'clock there is no train. It is up to more than 2 hours we should wait here. There is no proper main facility to sit even. So we are facing many problems here to go to Howrah. There is no even passenger trains are also not available at this time up to 2 hours.
ନିହାତି ପକ୍ଷେ ଆମେ ପର୍ଯ୍ୟଟକମାନଙ୍କ ସହିତ ଆଲୋଚନା କରିଥିଲେ ଏବେ ଯେ ପାସେଞ୍ଜର ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି ଏବଂ ସମସ୍ତେ ମଧ୍ୟ ପ୍ରଭାବିତ ହେଇଛନ୍ତି। ଟ୍ରେନ୍ ବାତିଲ ଏମାନେ ସମସ୍ତେ ପ୍ରଭାବିତ ହେଇଛନ୍ତି। ଅନ୍ୟପଟେ କହିବା ଅର୍ଥନୀତିରେ ମଧ୍ୟ ପ୍ରଭାବିତ ହେଇଛି, କାହିଁକିନା ଦେଖନ୍ତୁ, ପୁରୀ ଏଭଳି ଭାବରେ ଡେଷ୍ଟିନେସନ୍ ଅଛି, ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ପୁରୀ ବୁଲିବା ପାଇଁ, ଟ୍ରେନ୍ ଯୋଗେ ଆସିଥାନ୍ତି। ଯେହେତୁ ଗତକାଲିଠାରୁ ଟ୍ରେନ୍ ବାତିଲ ଅଛି, ନା ଟ୍ରେନ୍ ଯାଇପାରୁଛି ନା ଟ୍ରେନ୍ ଆସିପାରୁଛି, ଯାହାକୁ ନେଇକି ସମସ୍ତେ ଗୋଟେ ପ୍ରକାର ଭୟଭୀତ ମଧ୍ୟ ଅଛନ୍ତି। ଏବଂ ଯାହାକି ଯେଉଁ ହୋଟେଲରେ ରହୁଥିଲେ ପର୍ଯ୍ୟଟକମାନେ, ସେମାନେ ମଧ୍ୟ ଆହୁରି ଏକ୍ସଟ୍ରା 2-3 ଦିନର ହୋଟେଲ ରହିବାକୁ ପଡ଼ୁଛି, ଯାହାଫଳରେ କି ସେମାନଙ୍କୁ ମଧ୍ୟ ପକେଟରୁ ପଇସା ଦେବାକୁ ପଡ଼ୁଛି, ବାଧିଲାଣି ସେମାନଙ୍କ ପାଇଁ ମଧ୍ୟ। ଅନ୍ୟ ମୋଟାମୋଟି କହିପାରିବା ଗୋଟେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେଇଛି, ଅର୍ଥନୀତି ମଧ୍ୟ ପ୍ରଭାବିତ ହେଇଛି ଏବଂ ଅନ୍ୟପଟେ କହିବା ଯେଉଁ ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଅସୁବିଧାର ପ୍ରଭାବିତ ହେଉଛନ୍ତି ସେମାନେ ମଧ୍ୟ। ନିହାତି ପକ୍ଷେ ଏହାକୁ ନେଇକି ମଧ୍ୟ ଗୋଟେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ ଗୁରୁତ୍ୱ ଦେବା ଦରକାର ଅଛି। ଆଜି ଯେଭଳି ଭାବରେ ଦେଖୁଥିଲେ ପୁରୀ ଚେନ୍ନାଇ ମଧ୍ୟ ବାତିଲ କରାଯାଇଛି, ଯାହାଫଳରେ ଶହ ଶହ ଯୁବକ ମଧ୍ୟ, ଯେଉଁ ଚେନ୍ନାଇ ଯିବାର ଯୁବକ ମଧ୍ୟ ଆଜି ଫେରି ଯାଇଛନ୍ତି। ସେମାନେ କାମକୁ ଯିବା ପାଇଁ ବାହାରିଥିଲେ, ସେମାନେ ମଧ୍ୟ ଆଜି ଫେରି ଯାଇଛନ୍ତି। ନିହାତି ପକ୍ଷେ ଗୋଟେ ସମସ୍ତେ ପ୍ରଭାବିତ ହେଇଛନ୍ତି ଏ ଟ୍ରେନ୍ ଯୋଗୁଁ।